ରାଜଧାନୀରେ ଘୁରି ବୁଲୁଛନ୍ତି ନକଲି ସ୍ପେଶାଲ ସ୍କ୍ୱାର୍ଡ଼ ଅଧିକାରୀ। ଆପଣଙ୍କର ଛୁଆ ଯଦି ରାସ୍ତାକୁ ଯାଉଛି ଏକାକୀ, ଆପଣଙ୍କ ଛୁଆକୁ ମିଛ ସ୍ପେଶାଲ ସ୍କ୍ୱାର୍ଡ଼ ଅଫିସର କହି ଅପହରଣ କରି ନେଉଛନ୍ତି। ପରବର୍ତ୍ତୀ ସ୍ଥିତିରେ ମୁଣ୍ଡ ଜାମିନ ବଦଳରେ ଲକ୍ଷ ଲକ୍ଷ ଟଙ୍କା ମଗାଯାଉଛି। ଏଭଳି ଏକ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ। ଜଣେ ନାବାଳକ ଯେତେବେଳେ ନିଜର ଭଣଜା ଭାଣିଜୀଙ୍କ ପାଇଁ ବିରିୟାନୀ ଆଣିବାକୁ ଦୋକାନକୁ ଯାଉଥିଲା, ସେହି ସମୟରେ କିଛି ଯୁବକ ତାକୁ ଅଟକାଇଥିଲେ ଏବଂ ପାଖରେ କୌଣସି ନିଶା ଦ୍ରବ୍ୟ ମିଳୁଛି କି ନାହିଁ ତାକୁ ପଚାରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେ ନାବାଳକ ଜଣକ ମନା କରିଦେଇଥିଲା, ତାକୁ ଜୋର ଜବରଦସ୍ତ ତାକୁ ସେଠାରୁ ଅପହରଣ କରିଥିଲେ, ଏକ ଅଜ୍ଞାତ ସ୍ଥାନକୁ ନେଇଥିଲେ, ସେଠାରେ ତାକୁ ମାଡ଼ ମାରିଥିଲେ ଏବଂ ପରିବାର ଲୋକଙ୍କୁ ତା ମୁଣ୍ଡ ଜାମିନ ବଦଳରେ 20,000 ଟଙ୍କା ମାଗିଥିଲେ। ଏନେଇ ଯେତେବେଳେ ପରିବାର ଲୋକ ଥାନାକୁ ଧାଇଁ ଆସିଥିଲେ, ଥାନାରେ ଅଭିଯୋଗ ହେଇଥିଲା। ପୋଲିସ ଏ ଘଟଣାକୁ ଅତି ଗମ୍ଭୀରତାର ସହ ନେଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିବା ସହିତ ଉକ୍ତ ନାବାଳକକୁ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। ତେବେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଆମ ସହିତ ଅପହରଣ ହୋଇଥିବା ସେ ନାବାଳକ ଜଣକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ତମର ସହିତ ଘଟଣା ଘଟିଲା?
ମୋ ଦିଦି ପଠେଇଲେ ବିରିୟାନୀ ଆଣିବାକୁ। ବିରିୟାନୀ ଆଣିବାକୁ ଯାଉଥିଲି, ତାପରେ ସେଇ ତିନି ଜଣ ଆସିକି ମୋତେ ଅଟକେଇକି ରଖିଲେ। ତାପରେ କହିଲେ, ତମ ସାହିରେ ଡ୍ରଗ୍ସ କେଉଁଠି ମିଳୁଛି, ଯାହା ଆଣିକି ଦେବ। ମୁଁ କହିଲି, ଭାଇ, ହେରା ମୁଁ ଜାଣିନି, ଆଉ ମୁଁ ଯାଉଛି ଏବେ ବିରିୟାନୀ ମୋ ଭଣଜା ଭାଣିଜୀ ପାଇଁ ଆଣିବାକୁ ଯାଉଥିଲି। ତାପରେ ମୋତେ ରଖିକି ଅଟକେଇକି, ତାପରେ ସେଇଠି ମୋ କଲର୍ ଫଲର୍ ଘୋଷାଡ଼ି, ସାଇକେଲ ଫୋପାଡ଼ି, ତାପରେ ମୋଠୁ 1800 ଟଙ୍କା ନେଇ, ତାପରେ ମୋତେ ତାଙ୍କ ଜାଗାକୁ ନେଇଗଲେ, ସେ ଯେଉଁଠି ଡ୍ରଗ୍ସଟା ଆଣୁଛନ୍ତି। ଆଉ ତାପରେ ମୋତେ ବାନ୍ଧିକି ରଖିକି ବାଡ଼ା ବାଡ଼ି କରିକି, ମୋ ବେକ ଚିପା ଚିପି କରିକି ମୋ ଖଣ୍ଡା ଆଣୁଥିଲେ। ତାପରେ ମଦ ବୋତଲ ବି ଭାଙ୍ଗିବାକୁ ଚେଷ୍ଟା କରୁଥିଲେ।
କୋଉଠୁ କୋଉ ପର୍ଯ୍ୟନ୍ତ ନେଲେ? କୋଉଠୁ ତମକୁ ଧଇଲେ, କୋଉ ପର୍ଯ୍ୟନ୍ତ ନେଇଥିଲେ?
ଆମର ଯୋଉ ହାପି ହାଇସ୍କୁଲ, ଯୋଉ ଶହୀଦନଗର ବିଡିଏ ପାର୍କ ଅଛି, ଯୋଉ ହାପି ହାଇସ୍କୁଲ ଗଳି, ସେଇଠୁ ନେଇକି ଗଲେ।
କୋଉ ପର୍ଯ୍ୟନ୍ତ, କୋଉଠିକି ନେଲେ?
ଆମ ସତ୍ସଙ୍ଗ ବିହାର ଯୋଉ ବ୍ରିଜ ତଳ ଯୋଉ।
ବ୍ରିଜ ତଳକୁ। ତମକୁ ସେଠି କେତେ ସମୟ ରଖିଲେ?
ସାର୍, ସେଇଠି 2 ଘଣ୍ଟା ପ୍ଲସ୍ ରଖିଛନ୍ତି।
କ'ଣ କହୁଥିଲେ ସେ?
ସେଇଠି କହୁଥିଲେ, ତୋ ଭଉଣୀକୁ କଲ୍ କର, ତୋ ମାଆକୁ କଲ୍ କର କହିକି ପଇସା ମାଗୁଥିଲେ। କହିଲେ, 20,000 ଟଙ୍କା ଦେଲେ ଛାଡ଼ିବୁ, ନହେଲେ ତତେ ଏଇଠି ମାରିଦେବୁ। ତୋ ତଣ୍ଟି ଫଣ୍ଟି ଚିପି ଦେଇଥିଲେ। ତାପରେ ହାତକୁ ବି ବାଡ଼ା ବାଡ଼ି କରିଦେଇଥିଲେ, ଖଣ୍ଡିଆ ଫଣ୍ଡିଆ କରିଦେଇଥିଲେ।
ତମେ କେବେ ସେ ପିଲାଙ୍କୁ ଆଗରୁ ଦେଖିଥିଲ ତମ ଏରିଆରେ?
ଭାଇ, ମୁଁ ଦେଖିଥିଲି, ମାନେ ଆମ ବସ୍ତିକୁ ଥରେ ଆସିଥିଲେ ଡ୍ରଗ୍ସ ଆଣିବାକୁ। ସେଇଠୁ ଆଉ ମୁଁ କେବେ ଦେଖିନି। ତାପରେ କାଲି ସେ କ'ଣ ସେ ଜେଲରେ ଥିଲା, 4 ଦିନ ଏବେ ହେଲା ବାହାରି ଥିଲା। ତାପରେ ମୋତେ ହିଁ କାଲି ନେଇକି ଆସିଥିଲା ହାରି।
ଗୋଟେ କଥା ହେଲା, ତମକୁ ଯେତେବେଳେ ସେଠୁ ନେଲେ, ତମେ ଚିଲେଇବାକୁ ଚେଷ୍ଟା କଲନି?
ସାର୍, ସେଇଠି କିଏ ନଥିଲେ ବା। କହିଲେ, ଚିଲେଇଲେ ତୋତେ ମାରିଦେବୁ ତଣ୍ଟି ଚିପିକି, ତୋତେ ବ୍ଲେଡ୍ ଲଗେଇ ଦେଇଥିଲେ ବେକରେ।
କୋଉଥିରେ ତମକୁ ନେଇକି ଗଲେ?
ବାଇକରେ ନେଇକି ଗଲେ ଆଜ୍ଞା। ସାର୍, ମୁଁ ସେଠି କିଏ ବି ନଥିଲା ଆମ ପିଲାମାନେ, ମୁଁ ଏକଲା ଥିଲି।
ଚିଲେଇକି ଡାକି
ସେଇ ସାଇଡ୍ରେ ବି କିଏ ନଥିଲେ, ପୁରା ସୁନସାନ। ବର୍ଷା ପଡ଼ିକି ଛାଡ଼ିଥିଲା ସାଙ୍ଗେ ସାଙ୍ଗେ, ସେଇଠି କିଏ ବି ନଥିଲେ।
ତାପରେ ତମକୁ ସେଇ ଯୋଉ ନେଇକି ଯାଇଥିଲେ, ସେଇ ଜାଗାରେ ରଖିଲେ ତମକୁ କେତେ ରଖିକି କ'ଣ କ'ଣ କହୁଥିଲେ?
ବାଡ଼ା ବାଡ଼ି କରିକି କହୁଥିଲେ, ତୋ ଭଉଣୀକୁ କଲ୍ କର, ପଇସା ପଠା। ତାପରେ ମୋ ଦିଦି ଶହୀଦନଗର ଥାନାକୁ ଆସିଲା, ତାପରେ ତାଙ୍କ ନମ୍ବରରେ ସାର୍ମାନଙ୍କୁ ସବୁ ଜଣେଇଲା। ତାପରେ ଟ୍ରାକିଂରେ ପକେଇକି ସାର୍ ମାନେ ଯାଇକି ସେଇଠି ମୋତେ ବଞ୍ଚେଇକି ଆଣିଲେ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଛନ୍ତି କି ଯେଉଁଭଳି ଭାବେ ନିଜକୁ ନକଲି ସ୍ପେଶାଲ ସ୍କ୍ୱାଡର ଅଫିସର କହୁଥିଲେ ଏବଂ ଯେତେବେଳେ ଜଣେ ନାବାଳକ ନିଜ ଘର ପାଇଁ କିଛି ବିରିୟାନୀ ଆଣିବା ପାଇଁ ଯାଉଥିଲେ, ସେଇ ସମୟରେ ତାଙ୍କୁ ସେଠାରୁ କିଡନାପ କରିଥିଲେ ଏବଂ ସତ୍ସଙ୍ଗ ବିହାର ଅଞ୍ଚଳରେ ଥିବା ଓଭରବ୍ରିଜ ନିକଟକୁ ନେଇଥିଲେ, ସେଠାରେ ନିର୍ଯାତନା ଦେଇଥିଲେ। ପ୍ରାୟ 2ରୁ 3 ଘଣ୍ଟା ଧରି ସେ ନାବାଳକକୁ ନିର୍ଯାତନା ଦିଆଯାଇଥିଲା। ପରିବାର ଲୋକଙ୍କୁ ତାଙ୍କ ମୁଣ୍ଡ ଜାମିନ ବଦଳରେ 20,000 ଟଙ୍କା ମଗାଯାଇଥିଲା। ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ପରିବାର ଲୋକ ଚାଲାକର ସହ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ସେ 4 ଜଣକୁ ଗିରଫ କରିବା ସହିତ ନାବାଳକକୁ ଉଦ୍ଧାର କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀ ଭୁବନେଶ୍ୱର ଏଠାରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ସ୍ପେଶାଲ ସ୍କ୍ୱାଡର ଅଫିସର କହି କିଛି ଦୁର୍ବୃତ୍ତ ଆସୁଛନ୍ତି ଏବଂ ଜଣେ ନାବାଳକକୁ ଏଠାରୁ ଟେକି ନେଉଛନ୍ତି। ନିଶ୍ଚିତ ରୂପେ ଆପଣ ଏଥିରୁ ଅନୁମାନ କରିପାରୁଥିବେ କି ରାଜଧାନୀର ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଭୁଷୁଡ଼ିଲାଣି। ତେବେ ପରିବାର ଲୋକ ବର୍ତ୍ତମାନ ଯାହାକି ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଆଧାର କରି ଏହି 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ପୋଲିସ ଏ ଘଟଣାର ତଦନ୍ତ କରୁଛି। କାରଣ ଏମାନେ ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ କହୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଅପହରଣ କରିଥିଲେ। ଏମାନେ କେତେ ଜଣକୁ ଏମିତି ଅପହରଣ କରିଛନ୍ତି, କେତେ ଜଣକୁ ଏମାନେ ଏଭଳି ମାନେ ଅପରାଧିକ କାର୍ଯ୍ୟରେ ନିଜକୁ ସ୍ପେଶାଲ ସ୍କ୍ୱାର୍ଡ଼ କହି ଏମାନେ ନିୟୋଜିତ କରିଛନ୍ତି, ଏ ସମସ୍ତ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏ 4 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି, ତଦନ୍ତ ଆରମ୍ଭ କରୁଛି। ତେବେ ପରବର୍ତ୍ତୀ ସ୍ଥିତିରେ ଏହି ଘଟଣାକୁ ନେଇ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି, କେଉଁ ଦିଗକୁ ଦର୍ଶାଉଛି, ତାକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଖୋଲତାଡ଼। ତେବେ ଆମ ସହିତ ତାଙ୍କର ପରିବାର ଲୋକ ଅଛନ୍ତି। ଯେତେବେଳେ ଫୋନ୍ କଲ୍ ଆସିଥିଲା, ଯେତେବେଳେ ତାଙ୍କୁ ଅପହରଣ କରାଯାଇଥିଲା, ନାବାଳକକୁ ଅପହରଣ କରାଯାଇଥିଲା, ପରବର୍ତ୍ତୀ ସ୍ଥିତିରେ ତା ଘର ଲୋକଙ୍କୁ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ରେ ଯେଉଁ ଅପହରଣକାରୀମାନେ ଘର ଲୋକଙ୍କୁ କ'ଣ କହୁଥିଲେ, କେମିତି ଚେତାବନୀ ଦେଉଥିଲେ, ଏ ସମସ୍ତ ଘଟଣାକୁ ଆମେ ବର୍ତ୍ତମାନ ପଚାରି ବୁଝିବା ଯେ କ'ଣ ଥିଲା ସେ ସମୟର ଘଟଣା, କେମିତି ସେମାନେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କେମିତି ନିଜ ଭାଇକୁ ରକ୍ଷା କରିବା ପାଇଁ ସେମାନେ ପୋଲିସ ପାଖକୁ ଆସିଥିଲେ, କିଭଳି ଭାବେ ଚତୁରତାର ସହ ଏ ଘଟଣାକୁ ସେମାନେ ସମ୍ମୁଖୀନ କରିଛନ୍ତି, ଏ ସମସ୍ତ ଘଟଣାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ସେ ନାବାଳକଙ୍କର ଯେଉଁ ଭଉଣୀ ଜଣକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ଭାଇକୁ ବର୍ତ୍ତମାନ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। କ'ଣ ଘଟଣା ଥିଲା, ଆପଣଙ୍କୁ କ'ଣ ଫୋନ୍ କଲ୍ ଆସିଥିଲା?
ଫୋନ୍ କଲ୍ ଆସିଥିଲା ଯେ ଭାଇ କାଲି ପ୍ରାୟ ଖରାବେଳ 2ଟା ବେଳେ ମୋ ଭାଇ 1:30 2ଟା ବେଳେ ବିରିୟାନୀ ପାଇଁ ଯାଇଥିଲା ତା ଭଣଜା ଭାଣିଜୀଙ୍କ ପାଇଁ। ତ ଅନ୍ୟ କଲ୍ ଯେତେବେଳେ କଲ୍ ଆସିଲା, ଭାବିଲି ସେ ତ ମୋବାଇଲ ଚାର୍ଜ ବସେଇକି ଯାଇଛି ବୋଧେ, କାହା ନମ୍ବରରୁ କଲ୍ କରିଛି, ପଇସା ଆଉ କ'ଣ ଦରକାର ଯଦି ପଠାଇବାକୁ। ମୁଁ କହିଲି ହ୍ୟାଲୋ, କିଏ? ନା ତମ ଭାଇ ସହିତ କଥା ହୁଅ। ଇଏ ସେଇଠୁ କହୁଛି ମୋତେ ଦେଇ ବଞ୍ଚା ବଞ୍ଚା, ମୋତେ ଉଠେଇ ନେଇଛନ୍ତି କିଛି ପିଲା। ମୁଁ କହିଲି କେଉଁ ପିଲା ଉଠେଇ ନେଇଛନ୍ତି? ଆଉ ଆକୁ କଥା କରିବାକୁ ଦେଲେନି। ତାପରେ ଡାଇରେକ୍ଟ ସେ କଲ୍ କରିକି କହୁଛନ୍ତି ଆମେ ସ୍ପେଶାଲ ସ୍କ୍ୱାଡ଼ ବାଲା ଆସିଛୁ ଆଉ ଆପଣଙ୍କ ଭାଇକୁ ଏଠୁ ରଙ୍ଗିଆ ହାତ ଧରିଛୁ। ମୁଁ କହିଲି ସେ ତ ବିରିୟାନୀ ପାଇଁ ଯାଇଥିଲା, ଆଉ ତାକୁ କ'ଣ ଧରିଲେ? ନା ଆମେ ପାଉଡ଼ର ତା ହାତରୁ ଧରିଛୁ, ସେ କ'ଣ ବିକ୍ରି କରୁଛି। ମୁଁ କହିଲି ଭାଇ ଆପଣଙ୍କୁ କ'ଣ ସେ ଲାଗୁଛି ସେ ବିକ୍ରି କଲା ଭଳିଆ? ଯଦି ଆପଣଙ୍କୁ ସେ କହୁଛନ୍ତି ଆମେ ସେଇ ଜାଗାକୁ ଯାଉଛୁ, ଆପଣ ତାକୁ ସେଇଠି ଠିଆ ହେଇଥାନ୍ତୁ। ସେଇଠୁ ଆମେ ଘରୁ ବାହାରିକି ଯେତେବେଳେ ଆସିଲୁ ସେମାନେ ନାହାନ୍ତି, ସାଇକେଲଟା ସେମିତି ପଡ଼ିଛି। ଆମେ ସେ ସାଇକେଲଟାକୁ ମୋ ମଝିଆ ଭାଇ ଯିଏ ସେ ନେଇକି ଗଲା ଘରକୁ। ଆମେମାନେ ଥାନାକୁ ଆସିଲୁ ରାପିଡ଼ କରିକି। ରାପିଡ଼ କରିକି ଆସିଲା ଭିତରେ ସେ ମୋତେ ପ୍ରାୟ 20 ଥର ହେବ ଫୋନ୍ କରିସାରିଲେଣି, 20,000 ଟଙ୍କା ପଠାଅ ନା। ସେଇଠୁ 2-3 ଜଣ ଏମିତି ଲାଗିଲେ, କଥାବାର୍ତ୍ତା ହେଉଛନ୍ତି, ଗାଳି ଗରଜ ବି କରୁଛନ୍ତି, ଆକୁ ବାଡ଼ଉଛନ୍ତି, ସବୁ ଶୁଭୁଛି ଆମକୁ। ଆମେ ସେଇଟା ମୁଁ କହିଲି ନା ବୋଉ, ଏଇଟା ସ୍ପେଶାଲ ସ୍କ୍ୱାଡ଼ ଯଦି କହୁଛି ସେ ତ ଘରକୁ ଆସିଥାନ୍ତେ ତାକୁ ନେଇକି, ଯଦି କ'ଣ ହେନତେନ ହେଇଛି ତାହେଲେ ସେ ଘରକୁ ଆସିଥାନ୍ତେ। ସିଏ କ'ଣ ଡାଇରେକ୍ଟ ଏମିତି ଭାଷା ଭାଷା କହି ଶୋଧୁଛନ୍ତି, ଚାଲ ଆମେ ଥାନାକୁ ଯିବା। ଆମେ ଯେହେତୁ ଥାନାକୁ ଆସିଲୁ, ଥାନାକୁ ଆସିଲା ବେଳକୁ ଏଇ ଘଟଣା ଘଟିଛି। ଆଉ ଥାନାରେ ଟ୍ରାକ୍ କରିକି ମୋ ଭାଇକି ମୁକୁଳେଇକି ଆଣିଛନ୍ତି ସେମାନଙ୍କ।
ଭାବୁଥିଲେ ଆପଣ ଭାଇ ଏତେ ଜଲ୍ଦି ମୁକୁଳିଯିବ ବୋଲି ପୋଲିସର
ମୁଁ ଭାବି ତ ନଥିଲି। ଏବେ ତ ଯେମିତି ଭାଇ ଘଟଣା ଘଟୁଛି, କିଏ କାହାକୁ ମାରି ଦଉଛନ୍ତି, କିଏ କାହାକୁ ଇଏ, ଆମେ ତ ବହୁତ ଡରି ଯାଇଥିଲୁ। ଆମେ ସାନ ଭାଇଟା ଯେହେତୁ ତାକୁ ନେଇ ଯାଇଥିଲୁ, ଆମେ ବହୁତ କାନ୍ଦିଛୁ ବି କାଲି। ଏଠି ଆମ ମାଉସୀ ଯିଏ ସେ ତ ମାନେ ତାକୁ ଜ୍ୱର ହେଇଯାଇଛି, ସେ ଆଜି ଆସି ବି ପାରିନାହାନ୍ତି। ସେ
ଖୁସି ଅଛନ୍ତି ସାନ ଭାଇ ଘରକୁ ଫେରିଛି?
ବହୁତ ଖୁସି, ମୋ ଭାଇ ଆସିଛି ଏଠି।
କ'ଣ ଦାବି କରିବେ?
ଦାବି ମୋର କିଛି ନାହିଁ, ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଯୋଉ ଏମିତି ହଇରାଣ କରୁଛନ୍ତି, ଯୋଉମାନେ ଏମିତି ହଇରାଣ କରୁଛନ୍ତି ସେମାନଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ଯେତେବେଳେ ରାଜଧାନୀରେ ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀ କହିଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଅପହରଣ କରାଯାଇଛି ଏବଂ 4 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସେଇ 4 ଜଣଙ୍କୁ ପଚରାଉଚରା କରାଯାଉଛି। ସେମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇ ଖୋଳତାଡ଼ କରୁଛି ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସର ସ୍କାନରରେ ଆଉ କେଉଁମାନେ ରହିଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।